ନମସ୍କାର, ମୁଁ ଭବାନୀ welcome କରୁଛି ଗୋଟେ ସୁନ୍ଦର ବ୍ଲଗ୍କୁ। ମୁଁ ବର୍ତ୍ତମାନ ପାଇଁ ପଳେଇ ଆସିଛି ଭୁବନେଶ୍ୱରରେ ହେଉଥିବା ଓଡ଼ିଶା ରାଜ୍ୟସ୍ତରୀୟ କୃଷି ମେଳା ଦେଖିବା ପାଇଁ। ତ ଯେହେତୁ ମୁଁ ଗୋଟେ ଚାଷୀ ଘରର ଝିଅ ବା କୃଷି ଘରର ଝିଅ, ତ ଆପଣମାନଙ୍କ ମଧ୍ୟରେ ଯିଏ ବି କୃଷିକୁ ଭଲ ପାଉଥିବେ ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଏହି ବ୍ଲଗ୍ଟି ହେଉଛି ବା ଏଇ ଯେଉଁ ଜାଗାର ନାଁ ହେଉଛି ଭୁବନେଶ୍ୱରରେ ଥିବା ଜନତା ମଇଦାନରେ ଏହି କୃଷି ମେଳା ପ୍ରତିବର୍ଷ ଜାନୁଆରୀ ମାସରେ ହୁଏ। ତ ଯେଉଁଠିକି ତୋଷାଳୀ ମେଳା ହୁଏ, ସେଇ ସେମ୍ ପ୍ଲେସ୍ରେ ଏହି କୃଷି ମେଳା ଆୟୋଜନ କରାଯାଇଛି। କୃଷି ମେଳା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହା ହେଉଛି ରାଜ୍ୟସ୍ତରୀୟ କୃଷି ମେଳା। କୃଷି କ୍ଷେତ୍ରରେ ଜ୍ଞାନକୌଶଳ ପ୍ରଦର୍ଶନ ଏବଂ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ଏବଂ ବିଜ୍ଞାନାଗାରରେ ପରୀକ୍ଷା ନିରୀକ୍ଷା କରି ଯେଉଁ ପ୍ରସ୍ତୁତି ବିଦ୍ୟା ସୃଷ୍ଟି କରାଯାଇଛି, ତାକୁ ଚାଷୀ ଭାଇମାନଙ୍କ କ୍ଷେତ୍ରରେ ପହଞ୍ଚାଇବା ଏହି ମେଳାର ମୁଖ୍ୟ ଲକ୍ଷ୍ୟ। ଚାଷୀମାନଙ୍କୁ ସମ୍ମାନିତ କରିବା ପାଇଁ ଏହି କୃଷି ମେଳା ଆୟୋଜନ କରାଯାଇଛି। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତର ଚାଷୀ ଭାଇମାନେ ଏହି ମେଳାରେ ଯୋଗ ଦେବା ପାଇଁ ଆସିଛନ୍ତି। ଏହି ମେଳାରେ ପଶୁ ସମ୍ପଦ ବିଭାଗ, ମତ୍ସ୍ୟ ବିଭାଗ, କୃଷି ବିଭାଗ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ବିଭାଗ ମଧ୍ୟ ଷ୍ଟଲ୍ ପଡ଼ିଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ, ପରିଷ୍କାର ଭାବରେ ଏଠାରେ ଆୟୋଜନ କରାଯାଇଛି। ତ ମୁଁ ବର୍ତ୍ତମାନ ପାଇଁ ପଳେଇ ଆସିଛି ପଶୁ ବିଭାଗର ଷ୍ଟଲ୍କୁ। ଦେଖନ୍ତୁ, ପଶୁ ସମ୍ପଦ ବିଭାଗର ବିଭିନ୍ନ ଗୃହପାଳିତ ପଶୁମାନଙ୍କୁ ତ ଆପଣମାନେ ଜାଣିଥିବେ, ଆଉ କେତେ ପରିବାରରେ ମଧ୍ୟ ଏଇ ଯେଉଁ ଗାଈ ଗୋରୁ, ମେଣ୍ଢା, କୁକୁଡ଼ା ଏମାନଙ୍କୁ ମଧ୍ୟ ପାଳୁଥିବେ ନିଜ ଘରେ। କୁକୁଡ଼ା ଯେମିତିକି କୁକୁଡ଼ାମାନଙ୍କ ପାଇଁ ସ୍ଥିର ତାପମାତ୍ରା, ଆର୍ଦ୍ରତା ଓ କମ୍ ସ୍ଥାନରେ ଚାଷ ଏବଂ ଅଧିକ ଲାଭ, କମ୍ ରୋଗ ସଂକ୍ରମଣ ବା ପରିବେଶକୁ ସୁରକ୍ଷିତ କେମିତି ରଖିବେ, ଏହି ପ୍ରକଳ୍ପର ଲକ୍ଷ୍ୟ। ତ ଏଇଟା ହେଉଛି ଘାସ କଟା ମେସିନ୍। ତ ଆପଣ ଦେଖିପାରୁଥିବେ ଏଠି କୁକୁଡ଼ା ପାଳନ କରାଯାଉଛି। ଏଇଟା ଛୋଟ ଛୋଟ ଚିଆଁ ଆଉ କୁକୁଡ଼ା ଛୁଆ। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନଙ୍କୁ ବି ଦରକାର, ତ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ଏଇଟା ହେଉଛି ଧଳା ଘୁଷୁରୀ, ଯାହାକି ଅଧିକ ମାଂସାଳ ଜାତୀୟ ଘୁଷୁରୀ କୁହାଯାଏ। ତ ଏଇଟା ତ ଆପଣମାନେ ଜାଣିଥିବେ ଛେଳି। ଏଇଟା ହେଉଛି ମତ୍ସ୍ୟ ନିର୍ଦ୍ଦେଶାଳୟ। ତ ଏଇ ଷ୍ଟଲ୍ର ପଡ଼ିବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ମତ୍ସ୍ୟ ଚାଷୀ ଭାଇମାନେ ଅଛନ୍ତି, ସେମାନଙ୍କୁ ଅଧିକରୁ ଅଧିକ କେମିତି ଆମେ ସ୍ୱାବଲମ୍ବୀ କରିପାରିବା, ସେଥିପାଇଁ ଏ ଷ୍ଟଲ୍ଟା ସେମାନଙ୍କ ପାଇଁ ଏଇଟା କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ ସ୍ୱଚ୍ଛ ଜଳକୁ ଆମେ କେମିତି ବ୍ୟବହାର କରିବା। ଦେଖନ୍ତୁ, ଏହା ଥିଲା 12 ଜାନୁଆରୀରୁ 14 ଜାନୁଆରୀ 2024। ତ ଏଠି କ'ଣ ପଡ଼ୁଛି ଚାଲନ୍ତୁ ଦେଖିବା। ଏଇଟା ହେଉଛି ଖାଦ୍ୟ ବିଭାରିତ ସବୁ ପ୍ରକାର ପନିପରିବାର ଗଛ ଏଠି ରଖାଯାଇଛି। ବା କେମିତି ଆପଣମାନେ ଛୋଟରୁ ମାନେ ମଞ୍ଜିରୁ କେମିତି ଆପଣମାନେ ସୃଷ୍ଟି କରିପାରିବେ ଗଛ, ଏଇଟା ସେ ବିଷୟରେ ଏ ଷ୍ଟଲ୍ଟି ପଡ଼ିଛି। ଚାଲନ୍ତୁ ଦେଖିବା ଏଠି କ'ଣ କ'ଣ ରହୁଛି। ଏଇଟା ହେଉଛି ଆପଣମାନେ ଦେଖିଥିବେ ଡାଲି ଜାତୀୟ ସବୁ ପ୍ରକାର ଡାଲି, ଯେଉଁଟାକି ଯାହା ଆପଣମାନେ ହରଡ଼, ମୁଗ, କୋଳଥ ଏଠି ସବୁ ଆୟୋଜନ କରାଯାଇଛି। ଏହା ହେଉଛି ପ୍ରଥମ ଏକ୍ଜିବିସନ୍ ହଲ୍। ତ ଚାଲନ୍ତୁ ଦେଖିବା ଏଇ ପ୍ରଥମ ଏକ୍ଜିବିସନ୍ ହଲ୍ରେ କ'ଣ କ'ଣ ଏଠାରେ ଆୟୋଜନ କରାଯାଇଛି। ଏଠାରେ ମଧ୍ୟ ସବୁ ପ୍ରକାର ମେସିନ୍ ମଧ୍ୟ ମିଳୁଛି। ଏଇଟା ହେଉଛି ଛତୁ। ତ ଆପଣମାନେ ଦେଖିପାରୁଥିବେ ଛତୁ ଚାଷ କେମିତି କରାଯାଏ ଏଠି ସେ ବିଷୟରେ ମଧ୍ୟ କୁହାଯାଇଛି। ସବୁ ପ୍ରକାର ଚାଷ I love coffee. ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ଯଦି କୃଷି ମେଳା ବିଷୟରେ ବା କୃଷି ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ବା କୃଷି ମେଳା ସମ୍ବନ୍ଧିତ କୌଣସି ମେସିନ୍ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି, ତ ଏହି ମେଳାକୁ ଆପଣ ଥରେ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଏଇଟା ହେଉଛି ଏକ୍ଜିବିସନ୍ 2। ତ ଚାଲନ୍ତୁ, ଏକ୍ଜିବିସନ୍ 2ରେ କ'ଣ କ'ଣ ପଡ଼ିଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ବିଭିନ୍ନ ପ୍ରକାର ମେସିନ୍, ବିଭିନ୍ନ ପ୍ରକାର ମଞ୍ଜି ଏଠାରେ ମିଳୁଛି। ଆପଣମାନେ ଯଦି ରାଜ୍ୟସ୍ତରୀୟ କୃଷି ମେଳା ବୁଲିଥିବେ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ସୁନ୍ଦର ବ୍ଲଗ୍ରେ। ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। Thanks for watching.